ହେ ଫ୍ରେଣ୍ଡସ୍, ଜୁହାର, ଗୁଡ୍ ମର୍ଣ୍ଣିଂ, ଜୟ ମା ସମଲେଇ। କେନ୍ତା ଅଛନ୍ ଆପଣମାନେ? ଆଶା କରୁଛେଁ ସମସ୍ତେ ଭଲ୍ ହେଇକି ଥିବେ। ଆମେ ବି ସମସ୍ତେ ଭଲ୍ ଅଛୁ। ତ ମୁଇଁ କିନି ଗାଧି କରିକିନି ଏବେ ରୋଡ଼ ନିକେ ଆସିଥିନି ଭିଡ଼ିଓ ଅପଲୋଡ଼ କରବାର୍ ଲାଗି, ଆର୍ ଏବେକା ଯାଏସିଁ ଘରକେ। ତ ଚାଲନ୍, ଆଜି ଫିର୍ ଗୋଟେ ନ୍ୟୁ ଗୋଟେ ଫ୍ରେଶ୍ ଭ୍ଲଗ୍ ଭିଡ଼ିଓକେ ମୁଇଁ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ କରୁଛେଁ। କିନି ଟୁଆଲ୍ ଦେଇଛେଁ, ତେଲା ଲାଲ ଲାଲ ଦିଶୁଛେଁ ମୁଇଁ। ରେଡ୍ କଲର୍ ଟୁଆଲ୍ ଦେଇଛେଁ। ଖରାରେ ଯେନ୍ତା ଲାଗୁଛେ କିନି କହନି ନା। ଭିଡ଼ିଓକେ ଦେଖିବେ, ଭିଡ଼ିଓକେ ଗୋଟେ ଲାଇକ୍ କରିଦେବେ, ଚ୍ୟାନେଲ୍ ସବସ୍କ୍ରାଇବ୍ କରିଦେବେ, ଆଉ ଏନ୍ତା ହିଁ ଆମର ଭିଡ଼ିଓ ସବୁଦିନ ଦେଖୁଥିବେ। ଯାଏସି ମୁଇଁ ଘରକେ। ବହୁତ ଖରା ଦଉଛି, ବହୁତ ବହୁତ ଖରା ଦଉଛି, କଥା ତ ହେଇ ନାଇଁ ପାରବୁଆ। ଆଗେ ଥିଲୁ ସୁନା ପିଲା, ଏବେ ହେଲୁ ଚଗଲା, ଆଖି ତୀର ମାରିଦେଲୁ, ହୃଦୟରେ ବାଜିଲା। ଓ ଚଣ୍ଡମୁଣ୍ଡ ମାନେ କାଣା କରୁଛ ରେ? ଇସ୍, ମୁଇଁ ତ କନ୍ୟା ହାରି ବାଇ ଦିଶୁଛେ ରେ। ତ କିନି ସକାଲୁ ଉଠିକରି କିନି ମାନେ ଟିକେ ଧୂପଖାଡ଼ି ଦେମି ବୋଲି ଭାବନି, ଫୁଲ୍ ଦୁଇଟା ବି ନାଇଁ ମିଲୁଛେ। ଧୂପଖାଡ଼ି, ହଁ, ତୋକେ ବି ଟିକେ ଦେଖିଦେମି। ଧୂପଖାଡ଼ି ଟିକେ ଦେମି ବଲବା କିନି ଟାଇମ୍ ନାଇଁ ହୁଏ ଜିନିଷ। କାଣା ବୋଲିକରି କର୍ମି ଏଛେନ୍ ଦେଖି ଜାନି। ଦୁଇଟାକେ ଗୁଧାମି, ଫିର୍ ଯାଏସିଁ ଧୂପଖାଡ଼ି ଟିକେ ଦେମି। ଏ ଦୁଇଟାକେ ଗୁଧାମି। ଏଇ ଏନେ ଦେଖ। କଣ କରୁଛ?
ଗଣେଶ ବନୁଛେ।
ଏ ମୋର ମା, ସେ ଗଣେଶର ଛୁରପାଲ ଦେଖ ରେ, କେଡ଼େକା ସେଟାର ହାତ ଦେଖ, ଗୋଡ଼ ନିକେ ହାତ ବାହାରିଛି, ହାତ ନିକେ ଗୋଡ଼ ଅଛି। ହେଁ। ଯା ଗାଧି ଯା, ଗାଧି ଯା, ଯା। ପେନ୍ ରୁକବୁ ଯା, ଲାଟ୍ରିନ୍ ତି ଯା। ଆର୍ ତମକେ କେତେବେଲେ ଗାଧବ? ତମକେ ବି ରଡ଼ମି।
ଥବ, ଥବ।
ତାର ଛୁରପାଲରୁ ତ ତାର ଗୋଡ଼ ହାତ ଇଏ ବୁଆ ଗୋ। ଦେଖ ରେ, ଏ ଗଣେଶ ଦେଖ।
ଏ ଗଣେଶ ତ ପୂଜା କରୁଛେ।
ଯେନ୍ ଗଣେଶ ମହାପ୍ରଭୁ ଯେ କହନି ନା। ଏ, ମୁଇଁ ଦୁଇଟା ପୂଜା କରାସିଆ, ସେତେବେଲେ ତୋକେ ଦୁଇଟା କପଡ଼ା ଖୁଲି କରି ରେଡି ଥିବାର ଅଛେ, ନାଇଁ ହେଲେ କି ନିମି ଆସିଲେ ଖୁବ୍ ଧୁଇମି, ବୁଝିଲ? ଯାଏସିଁ ଟିକେ ପୂଜା କରିଦେମି, ଆଉ ତାପରେ ଦୁଇଟା ଗୁଧେଇ ବୁଡ଼େଇ କରି ଫେର୍ ବାସି ବୁସା ଚାହା ଚୁହି ଜାଣା ବି ଦେଇକରି ବଟାମି। ଏ, କାଲି ଖିରି ଅଛେ, କେନ୍ କେନ୍ ଖାଇବ ରେ? ହଁ, ସବୁ ଲୋକେ ଦେମି, ମୁଇଁ ଚାହା ନି ବନା ହେନା ତାହେଲେ। ପୂଜା ପାଠ ତ ସରିଗଲା, ଏବେକା ଖିରି ଟିକେ ଗରମ କରିଦେସି। ଫ୍ରିଜରେ ରଖିଦେଇଥିଲି ବୋଲେ ତ ଦେଖ ଖାଇ ନି ପାରଲେ ଆର୍ କାଁ କରବ କିନି, ଫେର୍ ଥରେ ଗରମ କରି କରି ଖାଇବାର୍କେ ପଡୁଛି। ଦେଖ ଏତେ ସାରା ରହିଯାଇଛି, ମତେ ଫିକବାକେ ବିଲକୁଲ ଭଲ୍ ନାଇଁ ଲାଗଲା। ତ ମୁଇଁ ଅମୁଲକେ ଟିକେ ଗରମ କଲି, ଅମୁଲ ମାନେ ପାଏନ୍ ଗରମ କଲି, ଅମୁଲକେ ଗୁଲି ଦେଲି, ତାପରେ ସେଟାକେ ଦେଇଦେଲି, ଆର୍ ଏଟାକେ ଟିକେ ଗୁଲି ଦେମି ବୋଲ ତ, ଆରୁ ଟିକେ ଡବକେ ଦେମି ତ ହେଇଯିବା। ଆରୁ ମୁଇଁ ନାଇଁ ଜାନେ ଯେ ଅମଲ ହେବା କି କେନ୍ତା ଯେ ମୁଇଁ ନାଇଁ ଜାନେ, କହି ନାଇଁ ପାରେ। ବାକି ବାସି ଭାତ୍ ଖୋଉଛନ୍ ତ ବାସି ଖିରି କାଣା ହେବା ବୋଲିକରି ମୁଇଁ ଗରମ କରି ପକଉଛେଁ। ଆର୍ ଛୁଆମାନେ ବି କହେଲେ ଯେ ଆମେ ଖାଏମୁ ବୋଲିକରି ହେଥିର୍ ଲାଗି ଏକା କରୁଛେଁ, ନାହେଲେ ତ ନାଇଁ ବି କରତି। ତ ବସ୍ ସେଟା ଥିଲା କଥା। ତାପରେ ଇନ ଚିନି ଟିକେ ବି ଦେଇଦେଲି, କାରଣ ଟିକେ ପାଏନ୍ ହେଇଯାଇଥିଲା ତ ଚିନି ଟିକେ ଦେଇଦେଲି। ଆରୁ କାଲି କିନି ଚିନି ଟିକେ କମ୍ ଲାଗିଥିଲା, ତ ସେଇ ହିସାବରେ ଦେଖିକରି ଫେର୍ ଟିକେ ବାକି ଚିନି ଦେଇଦେଲି। ତାପରେ ଗୁଲି ଗୁଲା କରି ଏମାନକେ ଖାଇବାର୍ ଲାଗି ଦେଇଦେସି ଦୁଇଟାକେ। ସକାଲୁ ସକାଲୁ ପୂଜା କଲେ କିନି ଘରର ଭିଉ ଟିକେ ବହୁତ ଭଲ୍ ଲାଗୁଥିସି ନି, ଆରୁ ଟିକେ ଫ୍ରେଶ୍ ଫ୍ରେଶ୍ ଲାଗୁଥିସି। ମୁଇଁ ବି ଏଥର କିନି ଭାବୁଛେଁ ସବୁଦିନ ପୂଜା କର୍ମି। ଆର୍ ଭଗବାନ୍ ଉପରେ ରାଗ ରଖିକରି କାଏଁ କର୍ମା କହ? ଭଗବାନ୍ କାଣା ତାର୍ ହାତେ କାଣା ଅଛି, ଲେକିନ୍ ତାର୍ ଇଚ୍ଛା ବିନା କିଛି ନାଇଁ ହୁଏ ବୋଲିକରି କହେସନ୍। ତ ହେଥିର୍ ଲାଗି କିନି ମତେ ବହୁତ ରାଗ ଲାଗ୍ସି, ତ ମୋର୍ ସାଙ୍ଗେ ଏନ୍ତା କାଏଁ ଯେ ହେଲା ବୋଲିକରି। ବାକି କାଏଁ କର୍ମା କହ କିନି, ଭଗବାନ୍ ଉପରେ ତ ଦୁନିଆ ଭରର ଲୋକ୍ ନାରାଜ ହଉଛନ୍, ତ ଆମେ କାଏଁ ଯେ ନାରାଜ ହଉଥିମା? ତ ଏଇଟା ତାପରେ ଆୟୁକେ ଖାଇବାର୍ ଲାଗି ଦେଇଦେଲି, ତ ସେ କହୁଥିଲା ଆରୁ କିସମିସ୍ ଟିକେ ପକାମି ଆର୍ ଟିକେ ବୋଲି ଭାବିଥିଲି ବଲ, ତ ମୁଇଁ ଯେତେବେଲେ ଖାଇମି ହେତେବେଲେ ପକାମି। ଆରୁ ଛୁଆମାନେ ତ ଖାଇ ଖୁଆ କରି ପଲେଇ ଯାଏସନ୍ ଜଲ୍ଦି କରି। ତାପରେ ଇନ କିନି ମିନ ଗୁଟେ କସରତ କରୁଥିଲା, ତ ତାହାକେ ଘାଏ ଦେଖେଇ ଦଉଥିଲି। ଆର୍ ଅଂଶିକା ଇନ କିନି ଜ୍ଞାନ ଦଉଥିଲା ମତେ, ଜଲ୍ଦି ପଢ଼ିଯା ବୋଲିକରି କହେନି ଯେ ସେ ମତେ ଜ୍ଞାନ ଦଉଥିଲା। ତାପରେ ତାକେ ପଇସା ଦେମି ବୋଲି ଭୁର୍ତ୍ତି କରିକିନି ଡାକ୍ ଦେଲି ଆର୍ କି ଗେଲ କରି ପକାନି। ଆର୍ ଏନ୍ତି କର, ଏନ୍ତି କର, ଏନ୍ତି କର, ଫୁଟ ଏନ୍ତା କରି। ତାପରେ କିନି ପଇସା ମୁଇଁ ଧରିଛେ ନା ବୋଲିକରି ଇଟା ମତେ ଦେଖଉଥିଲା, ପଇସା ମୁଇଁ କେତେ ଟଙ୍କା ଧରିଛେଁ, ଦେଖେଇଦେମି ତତେ, ଦେଖେଇଦେମି ତତେ ବୋଲିକରି। ତ ତାର୍ ପକେଟ୍ରୁ କିନି ଦେଖ ବାହାରିଲା ଚାରିଟା, ଚାରିକେ 6 ଟଙ୍କା ବାହାରିଲା। ତାପରେ କିନି ମତେ ଦେ ଦୁଇଟା ଆର୍ ତୁଇ ଗୁଟେ ନେ ବୋଲିକରି କହିନି, ସେ କିନି ଚପ୍ କରି ନୁକେଇ ଦେଲା। ଜାନିଛ, କେତେ ବଦମାସ ଛୁଆଟେ।
ଏ ଧନ, କୁଣିତି, କୁଣିତି, ଲକ୍ଷ୍ମୀ ପୂଜା ଦେଖ, ଲକ୍ଷ୍ମୀ ପୂଜା, ଲକ୍ଷ୍ମୀ ପୂଜା ଘିନି ଖାଇବୁ। ପଇସା ଦେଇଥାନୁ।
ହାଏ ହାଏ, ଦୁଇଟା ଛୁଆକେ ବଟେଇ ଦେଲି ଆରୁ ଅନ୍ଧାନ ମୁଇଁ ବସେଇ ଦେଇଥିଲି। ଲେକିନ୍ ଅନ୍ଧାନ ବସେଇ ଦେଇଥିଲା ଭିତରେ ଜୁଏ କିନି ଲିଭି ଯାଇଥିଲା, ତାକେ ଫୁକି ଫୁକି ଜଲାବାର୍କେ ମତେ ପଡୁଛେ। ଅନ୍ଧାନ ପାଏନ୍ ଡବକି ଯାଇଥିଲା ନା, ହେଲେ ଚାଉଲ୍ ଲଗାବାର୍ ମୁଇଁ ପାସରି ଯାଇଥିଲି, ପାସରି କାଣା ଯାଇଥିଲି, ମତେ ଟିକେ ଲେଟ୍ ହେଇଗଲା। କାରଣ ମୁଇଁ ଘରକେ ଯଦି ପଶମି ନିକା, ଇ ଜିନିଷ୍ ସେ ଜିନିଷ୍ରେ ମୁଇଁ ବ୍ୟସ୍ତ ହେଇଯାଏସିଁ, ତ ବାହାର୍ ବାଟେ ମୁଇଁ ଚୁଇଲ୍ ବି ଜଲେଇ ଦେଇଛେଁ ବୋଲିକରି ମୁଇଁ ସେଟାକେ ଭୁଲି ଯାଏସିଁ। ସେଥିର୍ ଚକରେ କିନି ଜୁଏଟା ଲିଭି ଯାଇଥିଲା ଆର୍ ଜୁଏକେ ଯେତେ ଫୁକି ଫୁକି ଜଲାଲେ ବି କିନି ଜଲୁ ନାଇଁ ଥିଲା, ଖାଲି କୁହୁଲି ବସୁଥିଲା, ଖାଲି କୁହୁଲି ବସୁଥିଲା। ମୁଇଁ ପୁରା ଫୁକି ଫୁକି ଅଥା ହେଇଯାଇଥିଲି ନା, ମତେ ଏନ୍ତା ଲାଗୁଥିଲା ଯେ ଇଟା କିନି କାଣା ହେଇଗଲା ରେ ମୋର୍ ସାଙ୍ଗେ, ଏନ୍ତା ଲାଗୁଥିଲା ଜାନିଛ। ତ ଯେବେ ବି କିନି ଦେଖ, ଶୀତ୍ ମାସ୍ ଏ, ଟିକେ ଭଲ୍ ଲାଗ୍ବା, ବାହାରେ ବି ଭଲ୍ ଲାଗ୍ବା, ଭିଉ ବି ଭଲ୍ ଆସ୍ବା, ଟିକେ ଖରା, ଟିକେ ଥଣ୍ଡା, ଟିକେ ଛାଇଁ କରି କରି ରାନ୍ଧା ବଢ଼ା ସାରିଦେମି ବୋଲିକରି ଭାବସିଁ ଯେ କିନି ମୁଇଁ ଇ ଦଶା ପାଏସିଁ। ଯେବେ ବି ଜୁଏରେ ରାନ୍ଧବାର୍ ମଲ୍ ମଲସିନି, ସେ କଲା ମାଜବାଟା ସେଟା ଅଲଗ୍ କଥା ଏ, ଲେକିନ୍ ଜୁଏ ଫୁକବାଟା ମତେ ବଡ଼ା ବାଧି ଯାଏସି ବାବୁ, ସତ୍ କହେଲେ ହେବା। ତାପରେ କିନି ଚାଉଲ୍କେ ମୁଇଁ ଲଗେଇଦେଲି ସବୁକେ, ପୁଛି ପୁଛା କରି ଯେତେ ବି ଗୁଟେକେ ବି ନାଇଁ ଛାଡ଼ି। ବାକି ଯେତେବେଲେ ଆମେ ଭାତ୍ ଫିକ୍ସୁଁ କିନି ସେତେବେଲକେ ଆମ୍କେ କିଛି ନାଇଁ ଲାଗେ, ଲେକିନ୍ ଖୁରିରେ ଚାଉଲ୍ଟେ ଯଦି ରହିଯିବାନି, ଏନ୍ତା ଲାଗ୍ସି ଯେ ସତେ ଆମର୍ ସମ୍ପତ୍ତି ରହିଗଲା, ଏନ୍ତା ଲାଗ୍ସି, ହେ କି ନି କହନ୍? ତ ଇନ କିନି ତାପରେ କେତେ ମୁସକ୍କତ ପରେ କିନି ଜୁଏ ଯାହା ବି ହଉ ଟିକେ ଟିକେ ମିଟ୍ ମିଟ୍ ଜଲ୍ଲା। ଆର୍ ମୁଇଁ ଏବେକା ଇ ସାଇଡ଼୍କେ ଫେର୍ ଖଟ୍କେ ଡେରି ଦେସି ବୋଲେ ତ ରୋଡ଼୍ ନିକୁ ପୁରା ଝିଙ୍ଗ ଝିଙ୍ଗା ଦିଶୁଥିସି, ହେଥିର୍ ଲାଗି ମୁଇଁ ବଡ଼୍ ଖଟ୍କେ ଡେରି ଦେସି। ଏ ଲଗ ବସା ଉଠା ବି କରି ହେସି, ହେଥିର୍ ଲାଗି ବୋଲିକରି। ତ ଆଜି କିନି ମୁଇଁ ମଟର୍ ଆରୁ ପାତଲଘଣ୍ଟାର ଖଟା ବନାମି, ମାନେ ଏନ୍ତା ଝୋଲ୍ କର୍ମି ବୋଲ ତ ମଟର୍ ଦେଇକରି। ତ ମସଲା ନାଇଁ ଦିଏଁ, ବସ୍ ଖାଲି ହେନ୍ତା ତ ପଟି ଗୁଟେ ପକେଇ ଦେସି। ଆରୁ ଇନିକେ କିନି ଟିକେ ଉଣ୍ଡି ପାରବ, ଖଟ୍କେ ଯଦି ଆଡ଼ି ଦେଇଥିବନି, ଟିକେ ଉଣ୍ଡି ପାରବ, ଟିକେ ବସି ପାରବ, ଏନ୍ତା ମୁଇଁ ଉଣ୍ଡି ଉଣ୍ଡି କରି ବି ରାନ୍ଧି ପକାସି, ସତ୍ କହେଲେ ହେବା। ତ ମଟର୍କେ କିନି ଭଲ୍ ଭଲ୍ଟାକେ ବାଛିଦେମି ଆର୍ ଖରାପ୍ ଖରାପଟାକେ ଫିକିଦେମି। ଆରୁ ସବୁ ଜିନିଷ୍ କିନି ଆମ୍କେ କିଛି ନା କିଛି ଶିଖାସି, ଯେନ୍ତା କି ଆମର୍ ଇ ମଟର୍ ଚନା, ଖରାପ୍ ଖରାପ୍ ଜିନିଷ୍ ସବୁ ହଉ, ଚାଉଲ୍ ବି ହେଇଥାଉ, ମଟର୍ ଚନା ବି ହେଇଥାଉ, ଯେନ୍ଟା କି ଆମ୍କେ ବହୁତ ଭଲ୍ ଭଲ୍ ଜିନିଷ୍ ଶିଖାସନ୍ କି ଖରାପ୍ ଜିନିଷ୍କେ କିନି ଆମର୍ ଜୀବନରୁ କିନି ବହୁତ ଦୁରିଆ ରଖବାର୍ କଥା। ଯାହା ବି ଆମର୍ ଭଲ୍ ବ୍ୟବହାର୍ ଭିତରେ କି ଭଲ୍ ସମ୍ପର୍କ ଭିତରେ ଯାହା ବି ଗୁଟେ ଖୋଟ୍ ଆନୁଛେ, ଯେନ୍ତା କି ଚାଉଲ୍ ଭିତରେ ଗୁଟେ କଲା ଚାଉଲ୍ ଆର୍ ମଟର୍ ଭିତରେ ଗୁଟେ ଖରାପ୍ ମଟର୍, ସେଟାକେ ବେଟି କରି ଫିକି ଦେବାର୍ କଥା। ହେନ୍ତା କିନି ଆମର୍ ସମ୍ପର୍କକେ ବି ହେନ୍ତା ସଜାବାର୍ କଥା। ଭଲ୍ ଭଲ୍ ଜିନିଷ୍କେ ସାଇତି କରି ରଖ, ଯେତେ ଖରାପ୍ ଜିନିଷ୍ ହଉଛେ, ଝଗଡ଼ା ହଉଛେ, କଥାବାର୍ତ୍ତା ଯାହା ବି ବାହାରୁଛେ, ଭାଇ ଭାଇ ଭିତରେ ବାହାରିସି, ସବୁ ଦେହେରେନ୍ ଜେଠେନ୍ ଭିତରେ ବାହାରିସି, ଶାଶ୍ ବହ ଭିତରେ ବାହାରିସି, ଶଶୁର୍ ବହ ଭିତରେ ବାହାରିସି, ବାପ୍ ପୁଅ ଭିତରେ ବାହାରିସି, ସବକର୍ ଭିତରେ ତ ବାହାରିସି ଏକା। ହେନ୍ତା ସବୁ ଭଲ୍ ଜିନିଷ୍କେ ଯେତେବେଲେ ଝଗଡ଼ା କରବାକେ ମନ୍ ଲାଗ୍ବା କିନି, ସେତେବେଲେ ଭଲ୍ ଜିନିଷ୍କେ ସୋର୍ କରବ ଯେ ଆମେ କିନି ଆଗ କେନ୍ତା କରି ରହୁଥିଲୁଁ, ଆମେ କେନ୍ତା କରି ମିଶୁଥିଲୁଁ, ଆମର୍ ଭିତରେ ଆମେ କାଣା କାଣା କଥା ହେଇଥିଲୁଁ। ସବୁ ଭଲ୍ ଜିନିଷ୍କେ ଯେତେବେଲେ ସୋର୍ କରବନି, ଝଗଡ଼ା କରବାର୍ ଲାଗି ବିଲକୁଲ୍ ଇଚ୍ଛା ନାଇଁ ଲାଗେ। ହେନ୍ତା କିନି ଯେତେବେଲେ ଝଗଡ଼ା କ୍ରିଏଟ୍ ହେବାର୍ ଲାଗି ଯାଉଛେ କିନି, ଏନ୍ତା ଭଲ୍ ଭଲ୍ ଜିନିଷ୍କେ ବାଛି କରି ଅଲଗ୍ ସେ ରଖିଦେବ ଆର୍ ଖରାପ୍ ଖରାପ୍ ଜିନିଷ୍କେ ସବୁକେ ଆମର୍ନୁ ଦୂର୍ କରିଦେବ। ସେ ଖରାପ୍ ଜିନିଷ୍କେ ଆମେ ସୋର୍ ହିଁ ନାଇଁ କରବାର୍ କଥା। ସେ ଜିନିଷ୍ଟା ଆମ୍କେ ଶିଖାସି। ଆମର୍ ଜୀବନରୁ କିନି କିଛି ନା କିଛିରୁ ଆମେ କିଛି ନା କିଛି ଶିଖବାର୍ କଥା। କେନ୍ତା କରିକିନି କଲା କୋଇଲି ତାର ମଧୁର ଆବାଜରେ ଯେନ୍ତା ସବକେ ପ୍ରଭାବିତ କରିଦେସି କିନି, ହେନ୍ତା ଆମେ ତାର୍ ରଙ୍ଗ ରୂପରେ ଯିବାର୍ଟା ନାଇଁସେ, ତାର୍ ଯେନ୍ ଆବାଜରେ ଆମେ ଯାଏସୁଁ। ମେଟୁ ଲେକିନ୍ ଦେଖ କେତେ ସୁନ୍ଦର ଦିଶୁଛି, ମୟୂର କେତେ ସୁନ୍ଦର ଦିଶୁଛି, ଲେକିନ୍ ମୟୂରରେ ବି ଗୁଟେ ଖୋଟ୍ ଅଛେ, ଲେକିନ୍ ଆମେ ତାର୍ ସୁନ୍ଦରତା ଦେଖସୁଁ। ତାର୍ ଗୋଡ଼ର ଅବସ୍ଥା କେବେ ଦେଖିଛୁ ମୟୂରର? କେବେ ନା ଦେଖବାର୍ ହେନ୍ତା। ତ ତାପରେ କିନି ଏତେ ଭିତରେ କିନି ଭାତ୍ ହେଇଯାଇଥିଲା ନା, ତ ମୁଇଁ ଭାତ୍କେ ଗାଲି ଦେଲି, କାରଣ ପାତଲଘଣ୍ଟାର ଖଟା କର୍ମି, ହେଥିର୍ ଲାଗି। ଆଜ୍ କିନି ବାଏଲ୍କେ ଅଧା ବାଏଲ୍କେ ମୁଇଁ ମୁଡ଼୍ ଉପରେ ବାନ୍ଧିଛେଁ, ମତେ ଏତେ ବିରବିଛା କରୁଛେ ଯେ କହ ନାଇଁ ନା। ଲେକିନ୍ ବାକି କ୍ୟୁଟ୍ ଦିଶୁଥିଲି ନି? ମୁଇଁ କେବେ ବି ଏନ୍ତା ନାଇଁ ବାନ୍ଧିଥାଇ, ଆଜ୍ ମନ୍ ଲାଗଲା ତ ଏନ୍ତା ବାନ୍ଧି ପକାଲି। ବହୁତ ବଡ଼୍ ଫୁର୍ଲା କେ ନେଇକରି କେବେ ବି ନାଇଁ ବାନ୍ଧିଥାଇ ବଲ ତ। ସବୁ ଖ୍ୱାହିସ୍ ଏବେ ପୁରା କରି ପକାସି। ତାପରେ ଏବେ ଶାଗ୍କେ କାଟି ପକାସି, ଯେନ୍ତାକି ପାତଲଘଣ୍ଟା କେତେ ସାରା ଆରୁ ସବୁ ମଟର୍କେ ଧୁଇ ଦେଇଛେ ନା, ଇଟା ସବୁକେ ଧୁଇ ଧୁଇ କରି ଏଖା କାଟ୍ମି ଆର୍ ଜଲ୍ଦି ସେ କରି ମୁଇଁ ରାନ୍ଧି ଦେସି। ତାପରେ କାହା କାହାକେ ଯଦି ପସନ୍ଦ କିନି କହେବେ। ମୁଇଁ କିନି ଲାଇଭ୍ ଆସବାର୍ ଥିଲା କିନି, ହେଥିର୍ଲାଗି ମୁଇଁ ଜଲ୍ଦି ଜଲ୍ଦି ସାରି ଦଉଥିଲି ଝଟପଟ୍ ସେ। ଆରୁ ଇନ କିନି ତାରପରେ ମୋର୍ ସାଙ୍ଗଟେ ଫୋନ୍ କରିଥିଲେ, ମିତା, ଆରୁ ବହୁତ୍ ମୋର୍ ସାଙ୍ଗ ଅଛନ୍ ବଲ ତ। ଆରୁ ଆଜ୍ ବି ମୁଇଁ ଲାଇଭ୍ ଆସ୍ମି 1 ବଜେ। ଆଜି ବହୁତ ଟାଇମ୍ କଥା ହେମା। ଆଜି କିନି ଶନିବାର କିନି ବଜାର ଯାଇଛନ୍, ତ ବହୁତ ଲେଟ୍କେ ଆଏସନ୍ ଶନିବାର ଦିନ। ତ 1 1 ବଜେ ମୁଇଁ ଲାଇଭ୍ ଆସ୍ମି, ଢେର୍ ସାରା ଗପସପ୍ ହେମା ଜଲ୍ଦି ସେ ଜଲ୍ଦି 1 ବଜେ। ଲେକିନ୍ ନାଇଁ ପାସରିବ, ଫେର୍ କମେଣ୍ଟ କରସ ଯେ ଦିଦି ମୁଇଁ ପାସରି ଯାଇଥିନି ବୋଲିକରି। ତ ନୋଟିଫିକେସନ୍ କିନି ସବକର୍ ନିକେ ନାଇଁ ଯିବାର୍। ଆଜକାଲ୍ ୟୁଟ୍ୟୁବ୍ର କିଛି ରୁଲ୍ ଲାଗି ଏଖା ଏନ୍ତା ହଉଛେ ବୋଲ। ତ ୟୁଟ୍ୟୁବ୍ ଦେଖ, ଯିଏ ବି ନିଜର୍ ବେପାର୍କେ ହିଁ ପ୍ରାଇଭେସି ମାନେ କାଣା କହେସନ୍ ନା, ପ୍ରିଓରିଟି କାଁ କହେସନ୍, ତ ହେଇଟା ଦେସନ୍। ତ ହେଥିର୍ ଲାଗି କିନି ଯେନ୍ ଜିନିଷ୍ଟା ଲୋକକେ ପସନ୍ଦ ଆସୁଛେ, ଲୋକମାନେ ଯେନ୍ଟାକି ଦେଖୁଛନ୍, ସେ ଜିନିଷ୍ଟାକେ ହିଁ ସେ ଭାଇରାଲ୍ କରୁଛେ। ହେଥିର୍ଲାଗି ସର୍ଟସ୍ ମାନେ ଭାଇରାଲ୍ ହଉଛେ, ଲଙ୍ଗ୍ ମାନଙ୍କର୍ ଭ୍ୟୁ ବିଲକୁଲ୍ ନାଇଁ ଯିବାର୍, ନୋଟିଫିକେସନ୍ ଏଖା ନାଇଁ ଯିବାର୍ ସେମାନଙ୍କର୍ ନିକେ। ହେଥିର୍ ଲାଗି କିନି ଆପଣମାନେ 1 ବଜେ ନାଇଁ ପାସରି କରି ଆସ୍ବେ, ସମସ୍ତେ ଗପସପ୍ ହେମା। ମୁଇଁ ଆଜି ବହୁତ ସାରା ମଜାମସ୍ତି କର୍ମା, ବହୁତ ଭଲ୍ ଲାଗ୍ବା। ତ ଇନ ଜଲ୍ଦି ସେ କରି ମୁଇଁ ରାନ୍ଧି ପକାସି। ତ ଇନ କିନି ତାର୍ ପରେ ଯେନ୍ କେତେ ସାରା ଡବା ମନକେ ଆନିକରି ଏକା ସାଙ୍ଗେ ଆସ୍ଲି, ଡବା ମନକେ ରଖିଦେଲି। ଷ୍ଟୁଲ୍ ଗୁଟେ ଆନିକରି ଆଏସି, ମୁଇଁ ଏନ୍ତା କରି ବସି ନାଇଁ ପାରେ ଚକାମୁଟା ଦେଇକରି, ମତେ କିନି ବହୁତ ଇଟା ଲାଗ୍ସି ଚକାମୁଟା ଦେଇକରି ବସ୍ଲେ। ତାପରେ ଇନ ତେଲ୍ ଟିକେ ଦେଇଦେଲି। ତେଲ୍ ଦେଇକରି କିନି ଗୁଲା ଜିରା ନାଇଁ ଦେନା, ଜିରା ଗୁଣ୍ଡ ଦେମି। ତାପରେ ଜଲ୍ଦି ଜଲ୍ଦି କରି ଜୁଏକେ ଧରେଇ ଦେସି। ସବୁବେଲେ ମୁଇଁ ଗ୍ୟାସ୍ରେ ରାନ୍ଧବାରେ କିନି ସବୁବେଲେ ପାସରି ଯାଏସି ଯେ କିନି ମତେ କିନି ଜୁଏକେ ବି ଢୁଡ଼ଗାବାର୍ ଥିସି ବୋଲିକରି, ଲେକିନ୍ ଢୁଡ଼ଗଉଥିଲେ ତ ଜଲୁଥିବା, ଏଇ ଜିନିଷ୍ଟାକେ ମୁଇଁ ସବୁବେଲେ ପାସରି ଯାଏସି। ତ ଆପଣମାନେ ମୋର୍ ଭିଡ଼ିଓକେ ଦେଖୁଛନ୍, ଯଦି ଲାଇକ୍ ନାଇଁ କରବା ତ ଜଲ୍ଦି ସେ ଗୁଟେ ଲାଇକ୍ କରିଦିଅନ୍, ଆରୁ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିଦେବେ, ଆରୁ ବହୁତ ବଢ଼ିଆ ବଢ଼ିଆ କଥା ମାନେ କହିବେ, ବହୁତ ସାରା କମେଣ୍ଟ କରିବେ। ମତେ ବହୁତ ଭଲ୍ ଲାଗ୍ସି ଆପଣମାନେ କମେଣ୍ଟ କଲେ, ଆପଣମାନଙ୍କର କମେଣ୍ଟ ପଢ଼ିକରି। Thank you so much, ଯେନ୍ମାନେ ବି ମୋର୍ କହେଲା ପରେ ଲାଇକ୍ କରିଦେଲେ, ସବସ୍କ୍ରାଇବ୍ କରିଦେଲେ ଆଉ କମେଣ୍ଟ କରୁଛନ୍, ତ thank you so much. ତ ଇନ କିନି ତାପରେ ପିଆଜ ଦେଇଦେନି, ଆରୁ ମିର୍ଚା ଦେଇଦେଲି, ତାପରେ ଲେସିଙ୍ଗା ପତର୍ ଦେଇଦେଲି, ଆରୁ ଯେନ୍ ମଟର୍ ଚନାକେ ଧୁଇ କରି ରଖିଥିଲି ନି, ସେଟାକେ ପାତଲଘଣ୍ଟା ଥି ଦେଇ ଦଉଛେଁ। ଏକା ସଙ୍ଗେ ଦୁଇଟାକେ ଦେଇକରି ଭାଜ୍ମି, ହେଥିଲାଗି। ତ ବସ୍ ସେଟା ଥିଲା କଥା। ଆରୁ ଆଜି ମୋର୍ କ୍ୟୁଟ୍ ସବସ୍କ୍ରାଇବର୍ ମାନଙ୍କର୍ ନାଁ ହଉଛେ ଅଲିନ୍, କାନ୍ତ, କବିତା ଆଉ ନନ୍ଦିନୀ, ପ୍ରିୟଙ୍କା ଏଣ୍ଡ ଲାଷ୍ଟରେ ଯେନ୍କି ବୌଦ୍ଧରୁ ମୋର୍ ଭିଡ଼ିଓ ଦେଖସନ୍, ରୁନୁ। Thank you so much ସମସ୍ତଙ୍କେ ଏତେ ସାରା କମେଣ୍ଟ କରିଥିବାରୁ। ଆର୍ ଯେନ୍ମାନଙ୍କର୍ ନାଁ ମୁଇଁ ଛାଡ଼ି ଦେଇଛେଁ, ସେଟା ନେକ୍ସଟ ଭିଡ଼ିଓରେ ନେଇଯିମି, ତ ନେକ୍ସଟ ଭିଡ଼ିଓ ବି ଦେଖିବେ। ତ thank you so much. ଆର୍ ଇନ ତାପରେ ପିଆଜ ଆର୍ ମିର୍ଚା ଭାଜି ହେଇଗଲା। ତାପରେ କିନି ଇନ ଯେନ୍ ମଟର୍ ଦେଇଦେଲି, ମଟର୍ ପାତଲଘଣ୍ଟା, ଆରୁ ଇନ ତାପରେ ଘାଣ୍ଟି ଦେମି ଭଲସେ କରି। ଲେକିନ୍ ଜୁଏଟା ଏତ୍କି ହଇରାଣ କରୁଛେ କହନି ନା, ଯେନ୍ ଟାଇମ୍ରେ ନାଇଁ ଧରବାର୍ କଥା ସେ ଟାଇମ୍ରେ ଧରୁଛେ, ଆର୍ ଯେନ୍ ଟାଇମ୍ରେ ଧରବାର୍ କଥା ସେ ଟାଇମ୍ରେ ନାଇଁ ଧରବାର୍। ରାନ୍ଧି ବାଟି ସାରଲା ପରେ ନାଇକେ ଜୁଏ ଧରବା ଯେ କିନି କହନେ ନା। ଆର୍ ଏବେକା ଯେନ୍ ବତରେ ମତେ ଅକଉଛେ କହନେଇ, ସେଟା ଅଲଗ୍ ସେ। ଆର୍ ମୁଇଁ ଫୁକି ଫୁକି ପୁରା ମୋର୍ ହାଲତ ପୁରା ଖରାପ ହେଇଯାଉଥିଲା। ଇଟା ହିଁ ଦଶା ଏ, ଚୁଲି ଯଦି ରାନ୍ଧବ ନାଇକେ ଗ୍ୟାସ୍ ଥାଇ ଥାଇ କରି ଇଟା ହିଁ ଦଶା ଏ। ଲେକିନ୍ କାଁ କରବ, ଗ୍ୟାସ୍ ଟିକେ ଛଞ୍ଚି ପୁଚି କରି ରଖୁଛେଁ। ମତେ କିନି ଇ ବର୍ଷ ଦେଖ, ଇ ମାସରେ ଯେନ୍ ଡିସେମ୍ବର ମାସରେ, ଜାନୁଆରୀ ମାସରେ ତ 1 ତାରିଖ ପରେ ନୂଆ ବର୍ଷ ସରିଯାଏସି। ତ ଡିସେମ୍ବର ମାସରେ ଆମକେ ଭୁଜି କରି ଯିବାର୍ ଅଛି, ପ୍ଲସ୍ କିନି ଆମର୍ ଗ୍ରୁପ୍ ମାନେ ଅଛି। ଫେର୍ ଏକ୍ସଟ୍ରା କିନି ଦେଖ, ଗଲା ମାସେ କିନି ଆମର ଏଜ୍କେ ଗୁଟେ 2 ଦିନ ହେଇଛେ ଏକା ଷ୍ଟାର୍ଟ ହେଇଛେ ନୂଆ ମାସଟେ। ଗଲା ମାସ ଆମେ ଯାତ୍ରା ପତର୍ ଦେଖିକରି ଅଧିକା ପଇସା ସାରି ଦେନୁ। ତାପରେ ଏଇଥର କିନି କୁରାଲ ପୂଜା ଅଛି, ଫେର୍ ଲକ୍ଷ୍ମୀ ପୂଜା ଅଛି, ତାପରେ ଲକ୍ଷ୍ମୀ ପୂଜାର ଫିସ୍ ବି ଦେବାର୍ ଅଛି, ମାନେ ଯେନ୍ଟାକି ଉଘାସନ୍ କିନି ପଇସା। ତ ହେଇ ସବୁ ପଇସାକେ ହିସାବ କଲେ କିନି ଆମର୍ ପଇସା ନାଇଁ ପୁରେ। ଆର୍ ଇ ମାସରେ କିନି ମୋର୍ ପଇସା ନାଇଁ ଆସେ, 25 ତାରିଖ ହେଲେ ଯାଇକରି ଆସ୍ବା। ତ ସେ 25 ତାରିଖ ତକ୍ ଯେନ୍ତା ବି ଆଡ଼ଜଷ୍ଟ କରବାର୍ ପଡ଼ବା ଦେବ୍ର ଗୁଟେ ଲୋକର୍ ପଇସାରେ। ତ ହେଥିର୍ ଲାଗି ମୁଇଁ ଏକ୍ସଟ୍ରା କିଛି କମେଇ ନାଇଁ ନା, ଗେମ୍ ଫେମ୍ ଟିକେ ଖେଲ୍ସି, ସେନୁ ଦୁଇ ଚାର୍ ପଇସା ଇନକମ୍ ହେସି, 100 200 ହେନ୍ତା, ବେଶୀ ନାଇଁ ହୁଏ। ତ କେନ୍ କେନ୍ ଗେମ୍ ବୋଲିକରି ନାଇଁ ପଚରାବେ, ମୁଇଁ ସେ ଗେମ୍ ମନକର୍ ନାଇଁ କହିପାରେ ୟୁଟ୍ୟୁବ୍ରେ, କାରଣ କେନ୍ କାହାକେ କେନ୍ ଜାଗାରେ କ୍ଲେମ୍ ଦେଇଦେବା କିଛି ଗ୍ୟାରେଣ୍ଟି ନାଇଁ ସେ। ତ ହେଥିର୍ ଲାଗି ବୋଲିକରି କିନି ଗେମ୍ ପତର ମୁଇଁ ଆର୍ ରିଭ୍ୟୁ ପତର କିଛି ବି ନାଇଁ କରିପାରେ। ଲେକିନ୍ କମେଣ୍ଟରେ ବି ନାଇଁ କହିଦେଇପାରେ, କେ କରସ କମେଣ୍ଟରେ ବି ମତେ ଡର୍ ଲାଗଲା ନା, କାରଣ ମୋର୍ ପାଖେ ଗୁଟେ ହିଁ ଚାନ୍ସ ଅଛି, ହେଥିର୍ ଲାଗି ମୁଇଁ କିଛି ବି ନାଇଁ କହିପାରେ। ତାପରେ ଜଣେ କିନି କହୁଥିଲେ, ଦିଦି ସେ ଧନିଆ ପତର୍କେ ଯେନ୍ ହେତେ ସାରା ଫିକିଦେବ ଯେ ଏଟାକେ ଶୁଖେଇ କରି ପାଉଡ଼ର କରିକି ରଖିଥିତ, ଶାଗ୍ ତୁନ୍ରେ ଲଗାତ କିନି ବୋଲିକରି, ଭଲ୍ ବାସ୍ନା ଆସ୍ତା ବୋଲିକରି। ତ ଠିକ୍ କହୁଥିଲେ। ବାକି କିନି ଯେତେବେଲେ ମୁଇଁ ବାହାର୍ କନି କିନି ପୁରା ଏତେ ସାରା ପୁରା କୁହି ବିଲି ଯାଇଥିଲା ନା ସବୁ ଜାନିଛ। ତାପରେ ଗୁଟେ ଅଧେ ଯେନ୍ଟା ଗ୍ରୀନ୍ ଗ୍ରୀନ୍ ଦିଶୁଥିଲା କିନି, ସବୁ ତ ଖଇରା ଖଇରା ହେଇଯାଇଥିଲା ନା। ତ ଗ୍ରୀନ୍ ଗ୍ରୀନ୍ ଯେନ୍ଟା ଦିଶୁଥିଲା କିନି, ସେଟା ମାନକେ ସବୁ ମୁଇଁ ବାଛିଦେଲି। ସେ ଆଡ଼ିକେ ଶାଗ୍ ବସା ହେଇଥିଲା, ପାତଲଘଣ୍ଟା ସିଝୁଥାଉ ମଟର୍ ସାଙ୍ଗେ ବୋଲିକରି ପାଏନ୍ ରଚେ ବି ଦେଇ ଦେଇଥିନି। ଆର୍ ତାପରେ ସବୁକେ ଇଟା ଜୁଗରେ ଜୁଗରା ପକାସି ଆରୁ ଫିକିଦେମି ବୋଲ ତ ଇଟା ହଲ୍ ନାଇଁ ଖାଏ, ହଲ୍ ଖାଉଥିତା ବେଲେ ହଲ୍କେ ବି ଦେଇ ଦେଇଥିତୁଁ। ଲେକିନ୍ ଏତେ ସାରା ହେଲା ଧନିଆ ପତର୍ ଆରୁ।
କେତେ ସାରା ଫିକବାର୍ ହେଲା। କ୍ୟାଁ କରବ, ସାମାନ୍ ମନକେ ଆନସନ୍ ଆର୍ ଗଦେଇ ଦେସନ୍। ସଭେ କହେସନ୍ ଯେ ବେଶୀ ସାମାନ୍ ନାଇଁ ନେ ବୋଲିକରି, ଲେକିନ୍ ମାନବାର୍ ଜନ୍ତୁ ହେଲେ ତ କ୍ୟାଁ କରବ, ମାନନ୍ ନାଇଁ କାହାର୍ କଥାକେ, ନିଜର୍ ମନ୍ର କରସନ୍। ମୋର୍ କଥା ତ ନାଇଁ ମାନବାର୍, ଲୋକର୍ କଥା କାଏଁ ଯେ ମାନବେ? ଦେଖ, ବିଜନେସ୍ର ଗୁଟେ ଟ୍ରିକ୍ ଥିସି, ସେ ଟ୍ରିକ୍ଟା ଯଦି ୟୁଜ୍ କରବ ନି ଲାଇଫ୍ରେ କେବେ ବି ନାଇଁ ବୁଡ଼। ଲେକିନ୍ ମୁଇଁ ସେ ଟ୍ରିକ୍ ଜାନିଛେଁ, ଲେକିନ୍ ଫେର୍ ବି ମୋର୍ ପତିଦେବ୍ ମୋର୍ କଥା ମାନଲେ ତ ମେହେଜି ଲୋକର୍ କଥା କିଏ ଧର୍ସି ବଲବାର୍ ଲୋକ୍କେ କାଏଁ କର୍ମା କହ? ଦେଖ, ଯେତେବେଲେ ରେଟ୍ ବଢ଼ତେଲ୍ ଯାଏସି କିନି, ଗୁଟେ ସିଜନ୍ ଜାନି ହେସି ଯେ କେନ୍ ଟାଇମ୍ରେ ରେଟ୍ ବଢ଼ବା। ତ ରେଟ୍ ବଢ଼ତେଲ୍ 5 ଟଙ୍କା 10 ଟଙ୍କା ଡେଲି ବଢ଼ତେଲ୍ ଯାଏସି, ତ ସେ ଟାଇମ୍ରେ କିନି ଅଧିକା ସାମାନ୍ ଆନିଥିବାର୍ କଥା, କାରଣ ଆର ଦିନେ ଫେର୍ ରେଟ୍ ବଢ଼ବା, ତ ସେ ଟାଇମ୍ରେ ଲାଭ ହେବା। ଆର୍ ଯେନ୍ ଟାଇମ୍ରେ ରେଟ୍ ଘଟତେଲ୍ ଘଟତେଲ୍ ଆଏସି କିନି, ଥରେ ଘଟଲା ଜାନିଗଲ ତ ଏଇଥର ରେଟ୍ ଘଟତେଲ୍ ଆସ୍ବା ବୋଲି ଜାନିଛ, ତ ବେଶୀ ସାମାନ୍ ଯଦି ଆନବ, ଆର ଦିନ ଫେର୍ ରେଟ୍ ଘଟେଇ କରି ବିକବ ସେଟାକେ, ତ ନିଜର ହିଁ କ୍ଷତି ହେବା କିନି? ଲେକିନ୍ ଇ ଜିନିଷଟା ତ ବୁଝନ୍ ନାଇଁ, କାଁ କରି କରି ଆମେ କାଁ କରି ପାର୍ମା କହ? ମେହେଜି ମନ୍କର୍ କଥା କିଏ ଧର୍ସି ବୋଲିକରି କହିଲେ କାଁ କର୍ମା ହେତି ଆମେ ହେଲେ। ତ ଇନ କିନି ପାତଲ୍ ଘଣ୍ଟା ଆରୁ ଇଟା କରି ପୁରା ବିଲି ଯାଇଥିଲା ନା, ଆରୁ ମଟର୍ ଚନା ସିଝି ଯାଇଥିଲା ନା। ତାପରେ କିନି ମୁଇଁ ପାଏନ୍ ଦେଇଦେମି, ଆରୁ ଯେନ୍ ଧନିଆ ପତର୍ ଯେନ୍ ନାଇଁ ସେଟା ଦେଇଦେମି, ଆର୍ ଏଭରେଷ୍ଟର ମସଲା ପାଉଡ଼ର ଦେମି। ଏଇଟା ଦେଲେ କିନି ସବୁଥିରେ ମେକଅପ୍ ହେଇଯାଏସି ଏନ୍ତା ଲାଗ୍ସି, ବହୁତ ଭଲ୍ ଲାଗ୍ସି ବୋଲେ ତ ବାସ୍ନା ବି ଭଲ୍ ଲାଗ୍ସି। ତ ଇନ ସରିଗଲା, ଆର୍ ଥମ୍ବନେଲ୍ ଲାଗିକିନି ଗୋଟେ ଫଟୋ ନେଇଗଲି ହସିକରି କରିକିନା, ତ ଥମ୍ବନେଲ୍ରେ ଦେଇଦେମି ସେଟ୍ କରିକରି। ଆରୁ କାଣା ତାଲି ତ ସରଲା ଇନ। ତାପରେ ରିଲ୍ସ ଭିଡ଼ିଓ ଟିକେ ବନେଇ ପକାଲି ମୁଇଁ ଉଢ଼ନି ଉଢ଼ନା ଧରିକରି। ତାରପରେ କିନି ଥାଲିକେ ଟିକେ ଖଲଖଲେଇ ଦେନି, କାରଣ ଅବସ୍ଥା ପଡ଼ିଯାଏସି, କାରଣ ଚୁଇଲ୍ ସାଲେ କିନି ଫୁକି ଫୁକି କରି ଟିକେ ସିଝୁଥାଉ ବେଲି। ତାପରେ ମୁଇଁ ଘରକେ ଯାଏସି ପଲେଇ ଜଲ୍ଦି ସେ ପାଏନ୍ ଟିକେ ବଚିଥିଲା, ପିଇଦେଲି ମୁଇଁ। ଭୁକ୍କଡ଼ କେତେ ଖାଇଲେ ଯେ ପେଟ୍ ପୁର୍ତା ଯେ କି ଜାନି। ଇନ କଦଲୀ କିସମିସ୍ ଟିକେ ପକେଇ କରି ଫେର୍ ଟିକେ ଗରମ କରି କରି ଏବେକା ମୁଇଁ ଟିକେ ଖାଇଦେସି। ଆର୍ ବହୁତ ଟେଷ୍ଟି ଲାଗୁଥିଲା, କଦଲୀ ପକାଲା ପରେ ବହୁତ ବହୁତ ଟେଷ୍ଟି ଲାଗୁଥିଲା। ତାପରେ ମୁଇଁ ଖାଇଦେଲି, ଆରୁ ଖାଇ କରିକିନି ମୋର ଭିଡ଼ିଓକେ ମୁଇଁ ଏଣ୍ଡ କରିଦେନି। ଆପଣମାନଙ୍କୁ ଆମର ଭିଡ଼ିଓ କେନ୍ତା ଲାଗଲା ନିଶ୍ଚୟ ଜଣାବେ, ଆରୁ କମେଣ୍ଟ କରିକି ଜଣାବେ ଜରୁର ସେ। Bye bye, take care, bye.